କହୁଛି, ଆପଣ ତ ଆର ମାସ 17ରୁ ଏ ମାସ 28 ହେଇଗଲା, ସଲ୍ଭ ହେଲାନି। ମୁଁ ନିଜେ ଖୁଣ୍ଟକୁ ଚଢ଼ୁଛି, ଯାହା ଯେତିକି ସଲ୍ଭ ହେବ, ଯଦି ମୁଁ ସଲ୍ଭ ହେଇଗଲେ ଆପଣ ବୁଝିବେ। ଆଉ ପଛ ଭିଡ଼ିଓରେ ତ ଆପଣମାନେ ଦେଖିଲେ, TPCODL ଯାହା ଚିତା କାଟୁଛି କାଟୁଛି, ଫୋନ୍ କରି କରି ଆସିଲେଣି। ଗତ ମାସ 27 17 ତାରିଖରୁ ଏ ମାସ ହେଇଗଲା, ଆଜି ଏଇଟା କେତେ ତାରିଖ? 28 ତାରିଖ। ଏପର୍ଯ୍ୟନ୍ତ ମୋର ସର୍ଭିସ୍ ଛିଣ୍ଡିଛି, କେହି ବି ଆସିଲେନି। ତ ଏଇଟା ଫାଇନାଲ୍ ପେଲା, ୟା ପରେ ମୁଁ ଖୁଣ୍ଟରେ ଚଢ଼ିବି। ଯାହା ବି ହେବ ଭିଡ଼ିଓ ପୁରା ଲାଇଭ୍ ରେକର୍ଡ଼ିଂ ହେବ। ଯାହା ଯଦି କିଛି ମୋର କ୍ଷତି ହୁଏ, କାହିଁକିନା ମୋର ନଲେଜ୍ ନାହିଁ ଖୁଣ୍ଟ ଫୁଣ୍ଟ ଚଢ଼ିବାର, ଯାହା ହେବ ଆମର ଟାଟା ପାୱାର ସେଥିପାଇଁ ଦାୟୀ ରହିବ। ତ ତା ପୂର୍ବରୁ ଏଇଟା ଡିକ୍ଲାରେସନ୍ ଭାବି ନିଅନ୍ତୁ। ଆପଣଙ୍କର ବି, ଆପଣ ସର୍ଭିସ୍ ନେଇଛନ୍ତି, ଆପଣଙ୍କର ବି କେବେ ପ୍ରୋବ୍ଲେମ୍ ହେଇପାରେ। ତ ପ୍ରୋବ୍ଲେମ୍ରେ ଆମକୁ କେମିତି ସର୍ଭିସ୍ ମିଳୁଛି। ତ ଏଇଟା ମୋଟାମୋଟି ସିଧା କଥା, ଖରାପ ହେବେନି, ଏଇଟା ଫାଇନାଲ୍ ପେଲା। ଆମେ ଏବେ କଲ୍ କରିକି, ଏତେ ଦିନ ତାଙ୍କୁ ସମୟ ଦିଆହେଲା, କେହି ବି ଆସିଲେନି କରିବା ପାଇଁ। ମୁଁ ଏବେ କଲ୍ କରୁଛି, ଦେଖିବା ଆମ କମ୍ପ୍ଲେନ୍ କେଉଁ ପର୍ଯ୍ୟନ୍ତ ଯାଇଛି। ମୁଁ ଏବେ କଲ୍ କରିଦେଇଛି 1912, ଟୋଲ୍ ଫ୍ରି ନମ୍ବର ଆମର ଯେଉଁଟା ରହୁଛି ଟାଟା ପାୱାରର କିଛି ବି ସର୍ଭିସ୍ ପାଇଁ।
ଓଡ଼ିଆ ପାଇଁ 1 ଦବାନ୍ତୁ। ହିନ୍ଦୀ के लिए 2 दबाएं। TPCODL କୁ ଆପଣଙ୍କୁ ସ୍ୱାଗତ। ନୋ ପାୱାର ସପ୍ଲାଇ ଏବଂ ଭୋଲ୍ଟେଜ ଇସ୍ୟୁ ପାଇଁ 1 ଦବାନ୍ତୁ।
ପାୱାର ସପ୍ଲାଏ ନାହିଁ, ସେଥିପାଇଁ 1 ଦବେଇଲୁ।
ନୋ ପାୱାର ସପ୍ଲାଇ ପାଇଁ 1 ଦବାନ୍ତୁ। ଭୋଲ୍ଟେଜ ରିଲେଟେଡ୍ ଇସ୍ୟୁ ପାଇଁ, ଅନଲାଇନରେ କମ୍ପ୍ଲେନ୍ ଦେବା ପାଇଁ 1 ଦବାନ୍ତୁ। ଆମ ଗ୍ରାହକ ସେବା ପ୍ରତିନିଧିଙ୍କ ସହ କଥା ହେବା ପାଇଁ 2 ଦବାନ୍ତୁ।
2 ଦବେଇ ଦେଇଛି, ଏବେ କଲ୍ଟା ଲାଗିଯିବ।
ଦୟାକରି ଅପେକ୍ଷା କରନ୍ତୁ।
ଆପଣ ନିଜେ ଶୁଣିବେ କେତେ ଦିନଠୁ ଆମର କମ୍ପ୍ଲେନ୍ ଚାଲୁଅଛି, କିଛି ବି ସଲ୍ଭ ହେଉନି।
ଆପଣଙ୍କ କଲ୍ଟିକୁ ଆମ ଗ୍ରାହକ ସେବା ପ୍ରତିନିଧିଙ୍କୁ ଟ୍ରାନ୍ସଫର କରାଯାଉଛି। ଏହି କଲ୍ଟିକୁ ପ୍ରଶିକ୍ଷଣ ଏବଂ ଗୁଣବତ୍ତା ନିମନ୍ତେ ରେକର୍ଡ କରାଯାଉଛି।
ନମସ୍କାର, ଟିପିସିଏଲକୁ ସ୍ୱାଗତ। ମୁଁ ରୋହିତ, ଆପଣଙ୍କୁ କିପରି ସହାୟତା କରିପାରେ?
ହ୍ୟାଲୋ ସାର୍, ନମସ୍କାର।
ଆଜ୍ଞା, କୁହନ୍ତୁ।
ସାର୍, ଗୋଟେ ନମ୍ବର ନୋଟ୍ କରିବେ ଟିକେ।
ଆଜ୍ଞା, କୁହନ୍ତୁ।
7873
787।
2
ପଞ୍ଚାନନ ବେଉରା କୋରୁଆ ସେକ୍ସନ।
ଦୂରକୁ ଯାନା, ଏଇ ଭଏସଟା ଶୁଭୁନି ଠିକ୍ ସେ। ଆଜ୍ଞା, ପଞ୍ଚାନନ ବେଉରା, କୁରୁଆ ସେକ୍ସନର ବିଏଟା ରହୁଛି।
ଆଜ୍ଞା।
ସାର୍, ଟିକେ ଏଥିରେ କମ୍ପ୍ଲେନ୍ ଡିଟେଲ୍ସ ଚେକ୍ କରିବେ। ଆର ମାସ 17 ତାରିଖରେ ଗୋଟେ କମ୍ପ୍ଲେନ୍ ଦିଆହେଇଥିଲା, ତାପରେ ବାର ବାର ଗୋଟେ କମ୍ପ୍ଲେନ୍ ଦିଆହେଉଛି, କିନ୍ତୁ ଏପର୍ଯ୍ୟନ୍ତ ସେଇଟା ସଲ୍ଭ ହେଲାନି।
ହଜାରେ ଦୁଃଖିତ ଆଜ୍ଞା, ନିଶ୍ଚିତ ରୁହନ୍ତୁ, ଆମ ତରଫରୁ ସମ୍ପୂର୍ଣ୍ଣ ସହାୟତା ମିଳୁଛି। ଆପଣ କମ୍ପ୍ଲେନ୍ ଦେଇଥିଲେ ନୋ ପାୱାର ସପ୍ଲାଇ ଇଣ୍ଡିଭିଜୁଆଲ ବ୍ୟକ୍ତିଗତ ଲାଇନ୍ ବେସିସ୍ କମ୍ପ୍ଲେନ୍ କରିଥିଲେ।
ଆଜ୍ଞା।
ଆଜ୍ଞା, ଆଉ କମ୍ପ୍ଲେନ୍ଟକୁ ମୁଁ ଆଜ୍ଞା ପ୍ରାୟୋରିଟି ବେସିସ୍ ଆପଣ ରେଜିଷ୍ଟର ଅଛି, କମ୍ପ୍ଲେନ୍ଟକୁ ମୁଁ ହାଇ ବେସିସ୍ ଫଲୋ କରି ଜଣାଇ।
ନାଇଁ ନାଇଁ ସାର୍, ମୋର ଗୋଟେ ଡାଉଟ୍ କ୍ଲିୟର କରିବାର ଥିଲା। ଏଇ ଯେଉଁ ନମ୍ବରଟା ଆମର ଅଛି 1912, ଏ ନମ୍ବରଟା କ'ଣ? ମାନେ କମ୍ପ୍ଲେନ୍ ଯେଉଁ ଅଛି ନମ୍ବରଟା, ମାନେ କ'ଣ ଆମର ଯଦି କିଛି ପ୍ରୋବ୍ଲେମ୍ ହେଲା ଆମେ କଲ୍ କରିବୁ, ଆପଣଙ୍କର ଟାଟା ପାୱାର ବାଲା ଆସିକି ସେ ସର୍ଭିସଟା ଦେଇକି ଯିବେ, ଏଇଥିପାଇଁ ତ?
ଆଜ୍ଞା।
ଆଚ୍ଛା, ତାହେଲେ ମୋତେ ଗୋଟେ କଥା କୁହନ୍ତୁ। ମୁଁ ଗତ ମାସ 17 ତାରିଖରୁ ଗୋଟେ କମ୍ପ୍ଲେନ୍ ଦେଇଛି, ମୋର ଇଣ୍ଡିଭିଜୁଆଲ୍ କମ୍ପ୍ଲେନ୍ ଅଛି। ମୁଁ 6-7 ଥର ସେ କମ୍ପ୍ଲେନ୍ ଦେଇସାରିଲିଣି, ଏପର୍ଯ୍ୟନ୍ତ ସଲ୍ଭ ହେଲାନି। ମୋର ଘରେ ପାୱାର ସପ୍ଲାଏ ନା ଆଜ୍ଞା।
ଆପଣଙ୍କର। ଆଜ୍ଞା, କୁହନ୍ତୁ।
ମୋର ଗତ ମାସଠୁ ଏପର୍ଯ୍ୟନ୍ତ ଯାହା ପ୍ରୋବ୍ଲେମ୍ ଥିଲା, ମୋର ପାଖାପାଖି ବାତ୍ୟା ପୂର୍ବ 24 ତାରିଖ ବୋଧେ, 24 ତାରିଖରୁ ଆଜି 28 ତାରିଖ ହେଇଗଲା, ମୋର ପ୍ରୋବ୍ଲେମ୍ ସଲ୍ଭ ହେଲାନି। ମୁଁ ବାର ବାର କଲ୍ କରୁଛି, ମୋ କମ୍ପ୍ଲେନ୍ଟାକୁ ପ୍ରାୟୋରିଟି ବେସିସ୍ରେ ନିଆଯାଉଛି, କିନ୍ତୁ ଏପର୍ଯ୍ୟନ୍ତ କେହି ସର୍ଭିସ୍ ଦେବା ପାଇଁ ଆସିଲେନି। ମୋ ଘରେ ପାୱାର ସପ୍ଲାଏ ବନ୍ଦ ଅଛି। ତ ମୋର ଏଇଆ ଜାଣିବାର ଥିଲା କି ମୁଁ 17 ତାରିଖରୁ କମ୍ପ୍ଲେନ୍ ଦେଉଛି, ମୋର କମ୍ପ୍ଲେନ୍ଟା କ୍ଲୋଜ୍ କେମିତି ହେଉଛି? ଆଜ୍ଞା।
25 ତାରିଖରେ କମ୍ପ୍ଲେନ୍, 25 ତାରିଖରେ କମ୍ପ୍ଲେନ୍ କରିଥିଲେ।
ନା ନାଇଁ ଆଜ୍ଞା, 25 ତାରିଖ ଯେ, ଗତ ମାସ 17 ତାରିଖରେ ଆପଣଙ୍କୁ କିଛି କମ୍ପ୍ଲେନ୍ ଶୋ କରୁଛି ସେଠି?
25 ତାରିଖରେ କମ୍ପ୍ଲେନ୍ କରିଥିଲେ, ଆଉ ଯାହା ବି କମ୍ପ୍ଲେନ୍ କରିଥିଲେ କ୍ଲୋଜ୍ ଅଛି। କମ୍ପ୍ଲେନ୍ଟକୁ ପୁନର୍ବାର ଆପଣ 25 ତାରିଖରେ 8:10ରେ କମ୍ପ୍ଲେନ୍ କରିଥିଲେ। ମୁଁ କମ୍ପ୍ଲେନ୍ଟକୁ ପ୍ରାୟୋରିଟି ବେସିସ୍ ଫଲୋ କରି ଟିକେ ଜଣେଇ ଦେଉଛି ଆଉଥରେ। କାହିଁକି ହେଉଛି ଆପଣଙ୍କୁ କଲ୍।
ନାଇଁ ନାଇଁ, ଠିକ୍ ଯେ ସାର୍, ଗୋଟେ କଥା, ଆପଣ ଯେଉଁ କହିଲେ ପଛ କମ୍ପ୍ଲେନ୍ ସବୁ କ୍ଲୋଜ୍ ହେଇଯାଇଛି, ତ ସେଇଟା ମୁଁ ଟିକେ ଡାଉଟ୍ରେ ଅଛି, କ୍ଲୋଜ୍ କେମିତି ହେଉଛି? ମୋର କେହି ସର୍ଭିସ୍ ଦେବାକୁ
ସେକ୍ସନ ତରଫରୁ ଆପଣଙ୍କୁ କ୍ଲୋଜ୍ କରାଯାଇଥିବ। ଆପଣଙ୍କର ସେକ୍ସନ ଷ୍ଟାଫ୍କୁ କଣ୍ଟାକ୍ଟ କରିପାରିବେ ଆପଣ।
ତ ସେ ଆପଣଙ୍କ ପାଖରେ କିଛି କଣ୍ଟାକ୍ଟ ନମ୍ବର ରହୁଛି?
ସେମିତି ଅଥରାଇଜେସନ୍ ନାହିଁ ଖାଲି କଣ୍ଟାକ୍ଟ ନମ୍ବର ଦେବା ପାଇଁ। ଆପଣ କମ୍ପ୍ଲେନ୍ଟ ବି ରେଜିଷ୍ଟର କରାଯାଇଛି। ଆପଣଙ୍କର no power supply individual complaint register କରାଯାଇଛି 8:10ରେ, 25 ତାରିଖରେ କମ୍ପ୍ଲେନ୍ କରାଯାଇଛି। ମୁଁ କମ୍ପ୍ଲେନ୍ ହାଇଲାଇଟ୍ ବେସିସ୍ ଫଲୋ କରି ଜଣେଇ ଆଉ ସାର୍ ଯାଇକି ଆପଣ କଲ୍ କରିକି ଯିବେ, ଯୋଉ ନମ୍ବର ଦେଇଥିବେ 89176 70145, ଏଇ ନମ୍ବରରେ ଆପଣ କଲ୍ କରିକି ଯିବେ, ଯାହା ପ୍ରୋବ୍ଲେମ୍ ରହିବ ସର୍ଟ ଆଉଟ୍ କରିବେ।
ଏଇଟା ଶୁଭିବାର ନମ୍ବରଟା କାହିଁ?
କିଛି ସମୟ ୱେଟ୍ କରନ୍ତୁ, ଆମ ଷ୍ଟାଫ୍ ଆପଣଙ୍କୁ କଲ୍ ଯାଇକି।
ନାଇଁ ନାଇଁ ସାର୍, ଠିକ୍ ଅଛି ଯେ, କିଛି ସମୟ କିଛି ସମୟ କହି 24 ତାରିଖରୁ 28 ତାରିଖ ହେଇଗଲା। କିଛି ସମୟଟା କାହାକୁ କୁହାଯାଏ? ଆପଣ ଯେଉଁ ପ୍ରାୟୋରିଟି ବେସିସ୍ରେ କମ୍ପ୍ଲେନ୍ଟା ନେଉଛନ୍ତି।
ଆଜି ହିଁ ସର୍ଟ ଆଉଟ୍ ହେବ, ଆଜି ହିଁ।
ନାଇଁ ନାଇଁ, ସର୍ଟ ଆଉଟ୍ ସାର୍, ମୁଁ 17 ତାରିଖରୁ ଦେଉଛି, ମୋର କମ୍ପ୍ଲେନ୍ ଅଟୋମେଟିକ୍ କ୍ଲୋଜ୍ ହେଇଯାଉଛି। ମୁଁ କିଛି ବୁଝିପାରୁନି, ଆପଣଙ୍କ ଏମ୍ପ୍ଲୟି ମାନେ କ'ଣ ନିଶା ଖାଉଛନ୍ତି ନା କ'ଣ? ମୋ ଘରକୁ ଆସୁନାହାନ୍ତି, ଅଟୋମେଟିକ୍ କମ୍ପ୍ଲେନ୍ କ୍ଲୋଜ୍ ହେଇଯାଉଛି।
ସାର୍, ଏ ରିଗାର୍ଡ଼ିଂରେ ମେଲ୍ ହିଁ କରିପାରିବେ, customercare@tpcentralodisha.com ଯେଉଁ ମେଲ୍ ଆଇଡି ରହୁଛି, ମେଲ୍ କରିପାରିବେ। ଆମ ଷ୍ଟାଫ୍କୁ ଇନଫର୍ମ କରାଯାଇଛି, ଷ୍ଟାଫ୍ ଯାଉନାହାନ୍ତି।
ଆଚ୍ଛା, ତାହେଲେ କମ୍ପ୍ଲେନ୍ କରିବା ପାଇଁ ପଡ଼ିବ।
ମେଲ୍ ଆଇଡ଼ିରେ ମେଲ୍ କରନ୍ତୁ, customercare@tpcentralodisha.comରେ ମେଲ୍ କରନ୍ତୁ।
ନାଇଁ, ଠିକ୍ ଯେ, ତାହେଲେ ଆପଣଙ୍କ ଏଇ ଯେଉଁ 1912 ନମ୍ବରଟା, ଏଇଟା କ'ଣ ପାଇଁ?
ଏଇଟା ଆପଣଙ୍କୁ କମ୍ପ୍ଲେନ୍ କରାଯାଇଛି। ସପୋଜ ଆପଣ କମ୍ପ୍ଲେନ୍ କଲୁ, କୋରୁଆ ସେକ୍ସନକୁ ମୁଁ ଜଣେଇ ଦେଇଛି।
କୁରୁଆ ସେକ୍ସନ୍ ସାର୍, ଆପଣ ଜଣାଉଛନ୍ତି, ଗୋଟେ ମାସ ହେବ ଜଣଙ୍କ ପ୍ରୋବ୍ଲେମ୍ ସଲ୍ଭ ହେଉନି, କିନ୍ତୁ ସାଡ଼େ ଅପଡେଟ୍ ହେଇଯାଉଛି କି ଆମର ଯାହା ପ୍ରୋବ୍ଲେମ୍ ଥିଲା ସେଇଟା ସର୍ଟ ଆଉଟ୍ ହେଇଯାଉଛି। ଏଇଟା ତ ଠିକ୍ ନୁହେଁ ନା। ମୁଁ ଆଜି କାହିଁକିନା ଶୁଣନ୍ତୁ, ଆପଣଙ୍କ ଉପରେ ମୋର ଆଉ ଭରସା ପାଉନି, ଆପଣ ସର୍ଭିସ୍ ଦେଇପାରୁନାହାନ୍ତି ଠିକ୍ଠାକ୍।
ଅଛି ଆପଣ।
ତ ମୁଁ ଏବେ ନିଜେ ଖୁଣ୍ଟକୁ ଚଢ଼ିବି, ଲାଇନ୍ ବାନ୍ଧିବି, କାହିଁକିନା ଆପଣ ତ ବାନ୍ଧିବେନି। ମୋତେ ଜଣା ପଡ଼ିଗଲାଣି ଆପଣଙ୍କ ଦ୍ୱାରା କାମ ହେବନି। ଆପଣ ଗୋଟେ ଫ୍ରଡ଼୍ ସଂସ୍ଥା ଧରି ବସୁଛନ୍ତି ଖାଲି ଲୋକଙ୍କୁ ଶୋଷିବା ପାଇଁ। ମୁଁ ଏବେ ନିଜେ ଖୁଣ୍ଟକୁ ଚଢ଼ିବି, ଯାହା ମୋର ହେବ। ମୋର ତ ସେମିତି କିଛି ନଲେଜ ନାହିଁ ଆପଣଙ୍କ ସେ ଇଲେକ୍ଟ୍ରିକ୍ ଉପରେ, ତଥାପି ଚଢ଼ିବି। ତାରଟା ଛିଣ୍ଡିଛି ଜାଣିଛି, ତାକୁ ମୁଁ ବାନ୍ଧିବି। ତ ମୁଁ ଚଢ଼ୁଛି, ଯାହା ହେବ ସେଥିପାଇଁ ଆପଣ ସେ ଯେଉଁ କହୁଛନ୍ତି କୋରୁଆ ସେକ୍ସନ୍, ସିଏ ଦାୟୀ ରହିବେ, ଆଉ ଲୋକାଲ୍ ଏମ୍ପ୍ଲୟି ଯିଏ ଅଛନ୍ତି ସିଏ ଦାୟୀ ରହିବେ। ଆଉ କ'ଣ ମୁଁ କ'ଣ ଅନ୍ଧାରରେ ରହିବି?
ଆମ ସାର୍ ସେକ୍ସନକୁ ଜଣାଯାଇଛି, କାଇଣ୍ଡଲି ୱେଟ୍ କରନ୍ତୁ, ଷ୍ଟାଫ୍
ସାର୍, 4 ଦିନ ହେବ ଜଣେ ଅନ୍ଧାରରେ ଅଛି, ଆପଣ କେମିତି ଜଣାଉଛନ୍ତି?
ଠିକ୍ ଅଛି, ଆପଣ ସେକ୍ସନକୁ ମେଲ୍ କରିପାରିବେ ଆପଣ।
ମେଲ୍ ମାନେ ଶୁଣନ୍ତୁ, ନାଇଁ ସାର୍, ଠିକ୍ ଅଛି, ମେଲ୍ କରିବି, କିନ୍ତୁ ମୁଁ ମେଲ୍ କରିବା ଜାଣିନି। ଏବେ କେମିତି ପ୍ରୋବ୍ଲେମ୍ ସଲ୍ଭ ହେବ? ମୁଁ ଅନ୍ଧାରରେ ରହିବି?
ଜାଣିନାହାନ୍ତି, କୋରୁଆ ସେକ୍ସନକୁ ଯାଆନ୍ତୁ। ଯଦି ଜାଣିନାହାନ୍ତି, କୋରୁଆ ସେକ୍ସନକୁ ଯାଆନ୍ତୁ।
କୋରୁଆ ସାର୍, ମୋର ଗାଡ଼ି ନାହିଁ।
ସାର୍, କାଇଣ୍ଡଲି ୱେଟ୍ କରନ୍ତୁ ଆପଣ।
ୱେଟ୍ କରିବି ମାନେ ମୁଁ ମାନେ କ'ଣ ୱେଟ୍ କାହିଁ କରିବି? ମୁଁ ଆପଣଙ୍କୁ ପଇସା ଦେଉନି? ସେ ଆପଣ ଯେଉଁ କଞ୍ଜ୍ୟୁମର ନମ୍ବରଟା ଦେଖିଲେ, ସେଥିରେ କିଛି ବାକି ଅଛି?
ଆପଣଙ୍କ ମେଲ୍ଟି କରାଯାଇଛି।
ନା ନାଇଁ, ମୋତେ ଗୋଟେ କଥା କୁହନ୍ତୁ, ସେଥିରେ କିଛି ବାକି ଅଛି? ଆପଣଙ୍କୁ ଯେଉଁ କଞ୍ଜ୍ୟୁମର ନମ୍ବରଟା ଆପଣ ଦେଖିଲେ, ପଞ୍ଚାନନ ବେଉରା, ସେଥିରେ କିଛି ବାକି ଅଛି କି ପଇସା?
ନାଇଁ ଆଜ୍ଞା।
ଆମ ତରଫରୁ ତ ବାକି ନାହିଁ, ଆପଣଙ୍କ ତରଫରୁ କାମ କ'ଣ ପାଇଁ ହେଉନି?
ଆପଣ ଏଇଟା ମେଲ୍ କରିପାରିବେ।
ମେଲ୍ ମୋତେ ଆସେନି ସାର୍।
ଆପଣ ଯଦି ଜାଣିଛନ୍ତି ତାକୁ ଦିଅନ୍ତୁ।
କାହାକୁ ଦେବି?
ଯଦି ଜାଣିଥାଉ ମେଲ୍।
ସାର୍, ମୁଁ ଏଠି ରୁରାଲରେ ରହୁଛି, ଏଠି କାହାକୁ ମେଲ୍ ଆସେନି।
ସେଇଟା ତ ଆମେ କହିପାରିବୁନୁ, ଆପଣଙ୍କ ମେଲ୍ ଆଇଡି ନ କରିପାରିଲେ ଆପଣ କୋରୁଆ ସେକ୍ସନ ଯାଇକି ସେକ୍ସନ।
କୋରୁଆ ସେକ୍ସନ ଯିବା ପାଇଁ ସାର୍ ମୁଁ ଗୋଟେ ଦିନ ମୋର ବନ୍ଦ ହେବ, ସେ ଭରଣ ପୋଷଣ କିଏ କରିବ? ମୋତେ ଗୋଟେ ଦିନ ଏବେ କାମ ବନ୍ଦ କରିବା ପାଇଁ ପଡ଼ିବ।
ସେଇଟା ଆମେ କହିପାରୁନୁ ଆପଣଙ୍କର।
ଆଉ ତାହେଲେ ଆପଣ କ'ଣ ପାଇଁ ବସିଛନ୍ତି ସେଠି?
କମ୍ପ୍ଲେନ୍ ସାର୍ କରାଯାଇଛି, କମ୍ପ୍ଲେନ୍ କରାଯାଇଛି, ଆମ ଷ୍ଟାଫ୍ ଇନଫର୍ମ କରାଯାଇଛି। କାଇଣ୍ଡଲି ୱେଟ୍ କରନ୍ତୁ, ଆମ ଷ୍ଟାଫ୍ ଆଜି ହିଁ ସର୍ଟ କରିବେ।
ଆଉ ତାହେଲେ ତ ସେଇଥିପାଇଁ ମୁଁ କହୁଛି, ଆପଣ ତ ଆର ମାସ 17ରୁ ଏ ମାସ 28 ହେଇଗଲା, ସଲ୍ଭ ହେଲାନି। ମୁଁ ନିଜେ ଖୁଣ୍ଟକୁ ଚଢ଼ୁଛି, ଯାହା ଯେତିକି ସଲ୍ଭ ହେବ, ଯଦି ମୁଁ ସଲ୍ଭ ହେଇଗଲେ ଆପଣ ବୁଝିବେ ଆଉ।
ଆଜ୍ଞା।
ବୁଝିଲେ?
ଆଜ୍ଞା।
ବୁଝିଲେ?
ଆଜ୍ଞା ସାର୍।
ଆଉ ଏଇ ଯେଉଁ କଲ୍ଟା ଆପଣଙ୍କ ସହିତ ହେଲା, ଯାହା ବି କନଭରସେସନ୍ ହେଇଛି, ମୁଁ ଏଇଟା ସୋସିଆଲ ମିଡ଼ିଆରେ ଛାଡ଼ୁଛି, କାହିଁକିନା ମୋତେ ଠିକ୍ ସର୍ଭିସ୍ ମିଳୁନି।
ଆପଣ ମେଲ୍ ହିଁ ମେଲ୍ କରନ୍ତୁ, ଯାହା ପ୍ରୋବ୍ଲେମ୍ ସର୍ଟ ଆଉଟ୍ କରିବେ।
ମେଲ୍ ସାର୍ ମୁଁ ଆଉ କରିପାରିଥିଲେ ଆପଣଙ୍କୁ କାହିଁ କଲ୍ କରିଥାନ୍ତି?
ଠିକ୍ ଅଛି, ଏଇଟା ଆପଣଙ୍କର ମେଲ୍ କରିପାରିବେ, ନହେଲେ ଆପଣ ସେକ୍ସନ ଯେଉଁ କୋରୁଆ ରହୁଛି, କୋରୁଆ ସେକ୍ସନ ଯାଇକି କଣ୍ଟାକ୍ଟ କରିପାରିବେ।
ଆଚ୍ଛା, ଠିକ୍ ଅଛି ସାର୍, ମୁଁ ଖୁଣ୍ଟକୁ ଚଢ଼ୁଛି, ଲାଇଭ୍ ରେକର୍ଡ଼ିଂ କରିବି, ଯାହା ବି ହେବ ଆପଣଙ୍କର ଇଏ ଦାୟୀ ରହିବେ ଆଉ।
ଶୁଣନ୍ତୁ, ଆମ ତରଫରୁ ଆପଣ ଯାହା କମ୍ପ୍ଲେନ୍ କରିବେ, ଆପଣ କହିସାରିଲେଣି, ୱେଟ୍ ହିଁ କରିବେ।
ଆଚ୍ଛା, ଠିକ୍ ଅଛି, ମୁଁ ନିଜେ ଖୁଣ୍ଟକୁ ଚଢ଼ୁଛି, ଯାହା ହେବ ତାପରେ ଦେଖାଯିବ। ମୁଁ ସୋସିଆଲ ମିଡ଼ିଆରେ ଡାଇରେକ୍ଟ ଅପଲୋଡ଼ କରୁଛି, କାହିଁକିନା ଆପଣଙ୍କ ସର୍ଭିସ୍ ଯେଉଁ ଭଳିଆ ଦେଲେ, ଡକାୟତି ଚଲେଇଛନ୍ତି ଓଡ଼ିଶାରେ।
ଆପଣଙ୍କର ମୁଁ କହିଲି, ଆପଣ ଯାହା କଲ୍ କରିଛି, ମୁଁ ଆପଣ କାଇଣ୍ଡଲି ୱେଟ୍ କରନ୍ତୁ, ଆମ ଷ୍ଟାଫ୍କୁ ଇନଫର୍ମ
ସାର୍, କାଇଣ୍ଡଲି ୱେଟ୍ ମାନେ 4 ଦିନ ଅନ୍ଧାରରେ ରହିଲେନି, ୱେଟ୍ ମାନେ ଆଉ କୋଉଠି ଖଟ ତଳେ ଯାଇ ୱେଟ୍ କରିବି ଅନ୍ଧାରରେ? ଗାଁରେ ସମସ୍ତଙ୍କର ଲାଇନ୍ ଅଛି, ମୁଁ ବାର ବାର କହୁଛି, ବାର ବାର କମ୍ପ୍ଲେନ୍ ଦେଉଛି, କେହି ଆସୁନାହାନ୍ତି।
ଠିକ୍ ଅଛି।
ଠିକ୍ ଅଛି ସାର୍, ମୁଁ ଖୁଣ୍ଟକୁ ଚଢ଼ୁଛି ଆଉ, ବୁଝିଲେ?
ଆଜ୍ଞା।
ଆଜ୍ଞା, ଆପଣ ବି ସପୋର୍ଟ କଲେ ଖୁଣ୍ଟରେ ଚଢ଼ିବା ପାଇଁ।
ସାର୍ ଶୁଣନ୍ତୁ, ଆମେ ଆପଣଙ୍କୁ କହିଲୁ ଖୁଣ୍ଟ ଚଢ଼ନ୍ତୁ ବୋଲି।
ଆଉ ତାହେଲେ କିଏ କରିବ? ମୋର ଆର ମାସ 17ରୁ ସାର୍ ହଉନି, ମୁଁ କ'ଣ ଏମିତି ଅପେକ୍ଷା କରିକି?
ଆପଣଙ୍କର ସାର୍, ଆପଣଙ୍କର ଆଜି 25 ତାରିଖ କମ୍ପ୍ଲେନ୍ କରିଥିଲେ, କମ୍ପ୍ଲେନ୍ ପ୍ରାୟୋରିଟି ଫଲୋ କରାଯାଇଛି। କାଇଣ୍ଡଲି ୱେଟ୍ କରନ୍ତୁ, ଆଜି ହିଁ ସର୍ଭିସ୍ ଷ୍ଟାର୍ଟ କରିବେ।
ସାର୍, କାଇଣ୍ଡଲି ୱେଟ୍ ଆଉ ଆପଣଙ୍କର ଯେଉଁ ପ୍ରାୟୋରିଟି ଲେବୁଲରେ କମ୍ପ୍ଲେନ୍ଟା ମୁଁ 17 ତାରିଖରୁ ଆଜ୍ଞା।
ଆପଣଙ୍କୁ ଆପଣଙ୍କୁ ମୁଁ କହିଲି ଆପଣ ଖୁଣ୍ଟ ଚଢ଼ନ୍ତୁ ବୋଲି।
ଆଉ ତ ଆପଣ କହୁଛନ୍ତି ଆଜ୍ଞା ଚଢ଼ନ୍ତୁ।
ଆପଣଙ୍କୁ କହୁଛି, କାଇଣ୍ଡଲି ୱେଟ୍ କରନ୍ତୁ, ଆମ ଷ୍ଟାଫ୍ ଆଜି
ସାର୍, ୱେଟ୍ ବା କଲି 17ରୁ 28 ତାରିଖ ସାର୍, ଗୋଟେ ମାସ ଉପରେ ହେଲାଣି, ଦେଢ଼ ମାସ।
ଠିକ୍ ଅଛି, ଆପଣ ସିନିୟର କଥା ଚାହୁଁଛନ୍ତି?
ଆଜ୍ଞା, ନିଶ୍ଚିନ୍ତ ଟ୍ରାନ୍ସଫର କରନ୍ତୁ।
ହୋଲ୍ଡରେ ସହାୟତା କରନ୍ତୁ, ସିନିୟର କଲ୍ କରିବେ, କଲ୍ଟା ଟ୍ରାନ୍ସଫର କରାଯିବ।
ଆଜ୍ଞା, ଧନ୍ୟବାଦ, କରନ୍ତୁ।
Dear customers, due to adverse weather conditions, we
ଏବେ କଲ୍ଟା ସିନିୟରକୁ ଟ୍ରାନ୍ସଫର କରୁଛନ୍ତି। ଫାର୍ଷ୍ଟ ଟାଇମ୍ ଇଏ କହିଲେ ଦେଢ଼ ମାସ ପରେ, ଏପର୍ଯ୍ୟନ୍ତ କେହି ବି କଲ୍ ଟ୍ରାନ୍ସଫର କରୁନଥିଲେ। ପ୍ରଥମ ଲୋକ ଯିଏକି ଟ୍ରାନ୍ସଫର କରିଛନ୍ତି, କାହିଁକିନା ଦେଢ଼ ମାସ ହେବ ଗୋଟେ କମ୍ପ୍ଲେନ୍ ସଲ୍ଭ ହେଉନି।
Like TPCODL Mitra
ମୁଁ ତ ଏବେ ଯାଇକି ଆଡ଼େ ଖୁଣ୍ଟରେ ଚଢ଼ିବି, ବାକି ଯାହା ହେବ ଇଏ ବୁଝିବେ, କାହିଁକିନା ୟାଙ୍କ ଉପରେ ଭରସା ନାହିଁ।
Missed call at 9 Our team is working diligently to address
କରିବ।
senior transfer ହେଉଛି ବା ପ୍ରଥମ ଥର।
ସିଏ କ'ଣ ଆଉ ହବ?
Use our other options like
continuously video.
ତୁ ଗଣୁ, ତୁ କ'ଣ ଇଂଲିଶ ଶୋଧି ପାରୁଛୁ? ସେ ପାରୁନି, ଇଂଲିଶ ୱାର୍ଡ କହିପାରୁନୁ। ସେ କ କ କ କ ହେବେ।
ସିନିୟର କଣ ଶୋଇ ପଡୁଛନ୍ତି ନା କଣ ବା?
7774841 through your registered mobile number for getting the ongoing outages
Tata power ଏଇଖିଣା ହେଇଯାଇଛି।
ପାଖାପାଖି 8-10 ମିନିଟ୍ର ହୋଲ୍ଡ ପରେ ଆମର କଣ୍ଟାକ୍ଟ ହେଇପାରିଲାନି ସିନିୟରଙ୍କ ସହିତ, କଲ୍ଟି ଅଟୋମେଟିକ୍ ଡିସକନେକ୍ଟ ହେଇଗଲା। ଜାଣିପାରୁଥିବେ କେଉଁ ଭଳିଆ ଗୁରୁ ଚିତାକଟା, ଆପଣ ବୁଝିପାରୁଥିବେ। ତ ଏଇଭଳିଆ ସର୍ଭିସ୍ ପାଇଁ, ଯଦି ଆପଣଙ୍କର ଏଇଭଳିଆ ସର୍ଭିସ୍ ଦରକାର, ଆପଣ କଲ୍ କରନ୍ତୁ, ନିଜେ ଜାଣିପାରିବେ କେଉଁ ଭଳିଆ ସର୍ଭିସ୍ ମିଳୁଛି। ଭିଡ଼ିଓଟା ନିହାତି ସେୟାର କରନ୍ତୁ, କାହିଁକିନା ଆମକୁ ଠିକ୍ସେ ସର୍ଭିସ୍ ମିଳୁନି, ଆମେ ପଇସା ହକ ଦେଉଛେ। ତ ଠିକ୍ ଅଛି, ଯାହା ହେଲା ହେଲା, ମୁଁ ଏବେ ଯାଉଛି ଖୁଣ୍ଟକୁ ଚଢ଼ିବା ପାଇଁ। ଭିଡ଼ିଓ ସହିତ ବନେଇକି ରୁହନ୍ତୁ। ଯଦି ମୋର କିଛି ହେଇଗଲା, ତାହେଲେ ଆପଣମାନେ TPCODLକୁ ଧରିବେ, ନହେଲେ ଯେଉଁ ମହମବତୀ ଜାଳନ୍ତି ରାସ୍ତାରେ ଜାଳିବେ। ମୁଁ ଚାଲିଲି ଖୁଣ୍ଟରେ ଚଢ଼ିବା।